ଇନଷ୍ଟୀଚୁଟ ଫର୍ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଲୋହିଆ ଏକାଡେମୀ ପରିସରରେ ସଶକ୍ତ ନାରୀ ଏବଂ ସୁସ୍ଥସମାଜ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭୁବନେଶ୍ୱରର ବିଭିନ୍ନ ବସ୍ତିରୁ ପ୍ରାୟ 100 ଜଣ ମହିଳା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଆଇନଜୀବୀ ମାନସୀ ପାଢ଼ୀ ଯୋଗଦେଇ ମହିଳାଙ୍କୁ ସଶକ୍ତ ହେବା ସହିତ ସେମାନଙ୍କୁ ଆଇନଗତ ଅଧିକାର ସମ୍ପର୍କରେ ଅବଗତ କରାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ସୋମ୍ କ୍ଲବର ଅଧ୍ୟକ୍ଷ ଡକ୍ଟର ବିକାଶ ଦାସ ଏବଂ ମମତା ପ୍ରଧାନ ପ୍ରମୁଖ ଯୋଗଦେଇ ମହିଳାମାନଙ୍କର ସ୍ୱାସ୍ଥ୍ୟ, ସାମାଜିକ ସଚେତନତା ସମ୍ପର୍କରେ ପ୍ରେରଣାଦାୟୀ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଆଗାମୀ ଦିନରେ ଅଧିକ ସଂଖ୍ୟକ ମହିଳା ନେତୃତ୍ୱ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ନିବେଦିତା ପଟ୍ଟନାୟକ। ଏଥିରେ ଅନିମା ମିଶ୍ର ମହିଳାଙ୍କୁ ଅନୁପ୍ରାଣିତ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ବୀଣା ପାଣି ମଲ୍ଲିକ। ପରିଶେଷରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇ ଉତ୍ସାହିତ କରାଯାଇଥିଲା।
ତରଫରୁ ଆଜି ଲୋହିଆ ଏକାଡେମୀ ଠାରେ ଯେଉଁ ସମ୍ମିଳନୀଟା, ମହିଳା ସମ୍ମିଳନୀଟା ଆଜି ହେଇଥିଲା। ମୁଁ ଭୁବନେଶ୍ୱର ଅରବିନ୍ଦ ନଗର ବସ୍ତିରୁ 9 ନମ୍ବର ୱାର୍ଡ଼ରୁ ଆସିଛି। ମୋ ନାଁ ଅର୍ପିତା ରାଉତରାୟ। ଆଜି ଟପିକ୍ଟା ଥିଲା ଯେ ମହିଳାମାନଙ୍କ ଉପରେ ଏବେ ଆଜିକାଲି ଅଧିକ ନିର୍ଯାତନା, ମାନେ ହିଂସା ଏସବୁ ବଢ଼ି ଚାଲିଛି। ତ ଆଜି ଆମକୁ ସେଇଟା କିଛି ଶିଖାଗଲା ଯେ କେମିତି ଆମ ସହିତ ଆମ ଚତୁଃପାର୍ଶ୍ୱରେ, ପାଖାପାଖି ଏରିଆରେ ଯେଉଁମାନେ ସବୁ ଅଛନ୍ତି, ମହିଳାମାନେ ନିର୍ଯାତିତ ହେଉଛନ୍ତି, ହିଂସାର ଶିକାର ହେଉଛନ୍ତି, ଆମେ ସେମାନଙ୍କୁ କେମିତି ସେସବୁରୁ ରକ୍ଷା କରିପାରିବୁ।
ଏ ବର୍ଷ ମଧ୍ୟ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ ଏଥିପାଇଁ ଯେ ମହିଳାମାନଙ୍କ ସହିତ ଆମେ ଜଡ଼ିତ, ମହିଳାମାନେ କେମିତି ସଶକ୍ତିକରଣ ହେବେ, ସଶକ୍ତ ସମାଜ ଗଠନ କରିବାରେ ତାଙ୍କର ଯେଉଁ ଅବଦାନ ରହିଛି, ତାଙ୍କୁ ଆମେ ଆହୁରି ଅଧିକ ସଶକ୍ତ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ରଖାଯାଇଥିଲା। ମାଧ୍ୟମ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ବିଭିନ୍ନ ବସ୍ତିରେ ବିଭିନ୍ନ କ୍ଲବ୍ ମାନ ସବୁ ଗଠନ କରାଯାଇଛି। ଯେଉଁ ମହିଳାମାନେ ସଶକ୍ତ ମହିଳାମାନଙ୍କୁ ସେ କ୍ଲବ୍ରେ ମେମ୍ବର ଅଛନ୍ତି ଓ ସେମାନେ ମହିଳାମାନଙ୍କର ହିଂସା ଯେଉଁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ସେମାନଙ୍କୁ କିଭଳି ଭାବରେ ସହଯୋଗ କରିବେ ଏବଂ ତାଙ୍କୁ ସହଯୋଗ କରି ଆମ ସହିତ ଯୋଗାଯୋଗ କରିବେ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ ରଖାଯାଇଥିଲା।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।